ରୁମ୍ରେ ନେଇକି ବସେଇଲେ, ଥଣ୍ଡା ପିଇ ପିଇ ଟାଇମ୍ଟାକୁ ୱେଷ୍ଟ କରିଦେଲେ। ତାପରେ ଅଟୋମେଟିକ୍ ହେଉଛି ଅନ୍ ଥିଲା, ହେଉଛି ଟାଇମ୍ ବାହାରି ଯାଇଥିଲା ଦେଢ଼ ଘଣ୍ଟା। ଆଉ ଦେଢ଼ ଘଣ୍ଟା ଭିତରେ କ'ଣ କରିବି? ଆଉ କିଛି କରିପାରିବିନି।
ସ୍କୁଲ କଲେଜର ଏକ୍ଜାମ ବହୁତ ବଢିଆ ହୁଏ, ମାତ୍ର OSSSC ଗୋଟେ ଚାକିରି ପାଇଁ, ଆରଆଇ ଅମିନ ଚାକିରି ପାଇଁ ଯୋଉ ପ୍ରକାର ଏକ୍ଜାମ କରୁଛି, ପିଲାଙ୍କ ଲାଇଫ ସହିତ ଖେଳୁଛନ୍ତି।
ଲକ୍ଷ ଲକ୍ଷ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ ସହ ଖେଳୁଛି କି ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ବା OSSSC? ସରକାରୀ ଚାକିରି ଖଣ୍ଡିକ ପାଇଁ ବାରଦ୍ୱାର ହେଉଥିବା ପିଲାଙ୍କ କ୍ୟାରିୟର ପ୍ରତି କାହିଁକି ଏତେ ଦାୟିତ୍ୱହୀନତା? ପରୀକ୍ଷା ପରିଚାଳନା ପଛରେ ଚାଲିଛି କି ମହାଘୋଟାଲା? କାହିଁକି ବାରମ୍ବାର ସାମ୍ନାକୁ ଆସୁଛି ସାଂଘାତିକ ଅବ୍ୟବସ୍ଥାର ଚିତ୍ର? ଗତକାଲି ଓ ଆଜିର ଦୁଇଟି ଚିତ୍ରକୁ ଦେଖନ୍ତୁ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏକ ଘରୋଇ ସଂସ୍ଥାର ସାଇବର କାଫେରେ ବୈଷୟିକ ତ୍ରୁଟି ପାଇଁ ଗତକାଲି ଦିନତମାମ ପରୀକ୍ଷା ପରିଚାଳନାରେ କେମିତି ବିଭ୍ରାଟ ହୋଇଥିଲା, ତାହା ଆପଣ ଦେଖିଥିଲେ। ଆଜି ପାରଳାଖେମୁଣ୍ଡିରୁ ଆସିଛି ସମାନ ଚିତ୍ର। ଭେଙ୍କଟେଶ୍ୱର ସ୍ୱାମୀ ଇନଫୋଟେକ୍ ନାମକ ଏକ ଘରୋଇ ସଂସ୍ଥାର ବିଲ୍ଡିଂରେ କରାଯାଉଛି ପରୀକ୍ଷା। ଜନଗହଳିପୂର୍ଣ୍ଣ ତଥା ମାର୍କେଟ କମ୍ପ୍ଲେକ୍ସ ଭିତରେ ରହିଛି ଏହି ସେଣ୍ଟର, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ପରୀକ୍ଷାର୍ଥୀ।
ପ୍ରପର ଷ୍ଟାଫ ନାହାନ୍ତି, ମାନେ କିଏ ଗୋଟେ ପ୍ରପର ଇନଭିଜିଲେଟର ବି ନାହାନ୍ତି ଯେ ଏଇ ପରୀକ୍ଷାକୁ ମ୍ୟାନେଜ କରିବେ। ତ ଏମିତି ଜାଗାରେ ଆମେ କାହିଁକି ପରୀକ୍ଷା ଦେବୁ? ଆପଣ ପିଲାଙ୍କ ସହିତ ଖେଳୁଛନ୍ତି କାହିଁକି? ଏସବୁ କୋଶ୍ଚିନ୍ ମୁଁ ପଚାରିଛି OSSSC, ଆଉ ସରକାରଙ୍କୁ ବି ପଚାରୁଛି, ଏଇଟାକୁ ଠିକଲି କରାଯାଉ।
OSSSC ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଏବଂ ଅମିନ ଭଳି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀର ଅନଲାଇନ୍ ପରୀକ୍ଷା ଦାୟିତ୍ୱ ନେଇଛି ତାମିଲନାଡୁର ସିଫି ଟେକ୍ନୋଲୋଜି ନାମକ ଏକ ଘରୋଇ ସଂସ୍ଥା। ଏ ହେଉଛି ସେହି ସଂସ୍ଥା ଯାହାକୁ 2022ରେ ପେପର ଲିକ୍ ମାମଲାରେ ବ୍ଲାକ୍ ଲିଷ୍ଟେଡ୍ କରିଥିଲେ କେନ୍ଦ୍ର ସରକାର। ଏପରିକି ସିବିଆଇରେ କେସ୍ ଚାଲିବା ସହ ସଂସ୍ଥାର 17 ଜଣଙ୍କୁ ଗିରଫ ବି କରାଯାଇଥିଲା। ଏଭଳି ଅଭିଯୋଗ ଆଣିଛି ଷ୍ଟୁଡେଣ୍ଟ ଏଗନେଷ୍ଟ କରପ୍ସନ୍। ଏଭଳି ଏକ କଳା ତାଲିକାଭୁକ୍ତ ସଂସ୍ଥା ଏବେ ପରୀକ୍ଷା କରିଆସୁଛି ମଣ୍ଡପ, ସାଇବର କ୍ୟାଫେ, ମାର୍କେଟ କମ୍ପ୍ଲେକ୍ସ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ। ଏହା ଏକ ସୁବ୍ୟବସ୍ଥିତ ସ୍କାମ୍ ବୋଲି ଅଭିଯୋଗ ଆଣିବା ସହ ତୁରନ୍ତ ଏହି ସଂସ୍ଥା ବିରୋଧରେ ତଦନ୍ତ କରିବାକୁ ଦାବି କରିଛି ଷ୍ଟୁଡେଣ୍ଟ ଏଗନେଷ୍ଟ କରପ୍ସନ୍।
ବର୍ଷ ବର୍ଷ ପରିଶ୍ରମ କରୁଛନ୍ତି କେବଳ ସରକାରୀ ଚାକିରିଟିଏ କରିବା ପାଇଁ। ଏବଂ OSSSC କ'ଣ କଲା ନା, ଗୋଟେ ସିଫି କମ୍ପାନୀକୁ ଦାୟିତ୍ୱ ଦେଇଦେଲା, ସିଏ ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ଏବଂ ସେ ସିଫି କମ୍ପାନୀର ଆପଣ ଯଦି ଇତିହାସ ଦେଖିବେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସିଫି ଟେକ୍ନୋଲୋଜି, ସେଥିରେ ଆପଣ ପାଇବେ କି ସେ କମ୍ପାନୀ ପୂର୍ବରୁ କୋଶ୍ଚିନ୍ ପେପର ଲିକ୍ କରି ବ୍ଲାକ୍ ଲିଷ୍ଟେଡ୍ ହେଇଛି ଏବଂ ସିବିଆଇରେ ମଧ୍ୟ କେସ୍ ଚାଲିଛି।
ପୂର୍ବ ବିଜେଡି ସରକାର ଅମଳରେ 2023ରୁ ହିଁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି ସିଫିକୁ। ସୂଚନା ଅନୁସାରେ ଏହି ଅନଲାଇନ୍ ପରୀକ୍ଷା ପରିଚାଳନା ଦାୟିତ୍ୱ ଓକାକକୁ ଦେଇଛି OSSSC। ତେବେ ଷ୍ଟୁଡେଣ୍ଟ ଏଗନେଷ୍ଟ କରପ୍ସନର ଅଭିଯୋଗ ଯଦି ସତ, ତାହେଲେ କାହିଁକି ଏହି କଳା ତାଲିକାଭୁକ୍ତ ଏବଂ ପରୀକ୍ଷା ଆୟୋଜନର ମାନଦଣ୍ଡ ପୂରଣ କରୁନଥିବା ସଂସ୍ଥାକୁ ସରକାରୀ ପରୀକ୍ଷା ଆୟୋଜନ ଦାୟିତ୍ୱ ଦିଆଯାଇଛି? ବିଭିନ୍ନ ସମୟରେ ପରୀକ୍ଷା ପରିଚାଳନାରେ ବିଭ୍ରାଟ ସତ୍ତ୍ୱେ କାହିଁକି ସମସ୍ତେ ନୀରବ? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ଏଭଳି ବ୍ଲାକଲିଷ୍ଟେଡ୍ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା କଥା ନୁହେଁ। ପିଲାମାନେ ଆଶ୍ୱସ୍ତ ରୁହନ୍ତୁ, ସଠିକ୍ ନିଷ୍ପତ୍ତି ନିଆଯିବ।
ନାଇଁ, ବିଲକୁଲ ଦେବା କଥା ନୁହଁ, କିନ୍ତୁ ଆମେ ତାକୁ ପୂର୍ବ ସରକାରରୁ ଯେହେତୁ ରହି ଆସିଛି, ଆମେ ତାକୁ ଦେଖୁଛୁ, ଏକ୍ଜାମିନ୍ କରୁଛୁ। ଆମେ କୌଣସି ପିଲାଙ୍କର ଭବିଷ୍ୟତରେ ଖେଳିବୁ ନାଇଁ। ତାକୁ ଆମେ ଏକ୍ଜାମିନ୍ କରୁଛୁ। ପିଲାମାନେ ଆଶ୍ୱସ୍ତ ରହନ୍ତୁ, ଯାହା ବି ଡିସିଜନ୍ ହେବ ଠିକ୍ ଡିସିଜନ୍।
ପରୀକ୍ଷାରେ ତ୍ରୁଟି ସତ୍ତ୍ୱେ OSSSC ମୁହଁ ଖୋଲିବା ପାଇଁ ନାରାଜ। ଅନ୍ୟପଟେ ପରୀକ୍ଷା ପରିଚାଳନା କରୁଥିବା ଓକାକ କିମ୍ବା ସିପି କର୍ତ୍ତୃପକ୍ଷ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।